ଝାଟିମାଟି କୁଡ଼ିଆ ଘର ସହ ଝିଲି ଟଙ୍ଗା ଛାତ। ଏପରି ଏକ ଛୋଟ କୁଡ଼ିଆରେ ଖାଇବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନୀତିଦିନିଆ କାର୍ଯ୍ୟ ଅତି ଦୁର୍ଦିନ ଭାବରେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଘର ଖଣ୍ଡେ ପାଇଁ ସବୁକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚର୍ଚ୍ଚା ପଞ୍ଚାୟତ ତାରାବୋଡା ଗ୍ରାମର ଦୀନ ହରିଜନଙ୍କ ପରିବାରରେ। ଦୀନର ପରିବାର କହିଲେ ଦୀନ ଏବଂ ତା ସ୍ତ୍ରୀ ସୁବର୍ଣ୍ଣା। ଏହି ଅସହାୟ ବୃଦ୍ଧ ଦମ୍ପତିକୁ ସରକାର ଯୋଜନା କହିଲେ 35 କେଜି ଚାଉଳ ଏବଂ ଦିନକୁ ବୃଦ୍ଧ ଭତ୍ତା 500 ଟଙ୍କା। ଦିନ ଏକ ଅତ୍ୟନ୍ତ ଗରିବ ପରିବାର। ଅନ୍ୟପକ୍ଷରେ ସ୍ୱାମୀ ସ୍ତ୍ରୀର ବୟସ ଅପରାହ୍ନରେ ସେ ସରକାର ଦେଉଥିବା ଚାଉଳ ଏବଂ ଜଣଙ୍କ ଭତ୍ତା ଟଙ୍କାରେ ମଷ୍ଟେ ଚଳୁଥିବା ବେଳେ ଝାଟିମାଟି ଏକ ଛୋଟିଆ କୁଡ଼ିଆଟିଏ ରହିଛି, ଯାହାକି ସେଇ ଝିଲି ଟଙ୍ଗା କୁଡ଼ିଆରେ ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବର୍ଷା ମାସରେ କିମ୍ବା ବର୍ଷା ହେଲେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଉଥିବା ବେଳେ କୁଡ଼ିଆରେ ଟାଙ୍ଗିଥିବା ଝିଲି ମଧ୍ୟ ଚିରି ହୋଇଗଲାଣି। କୁଡ଼ିଆକୁ ସଜାଡ଼ିବା ପାଇଁ ମଧ୍ୟ ଅସମର୍ଥ ଦମ୍ପତି। ଜୀବନକୁ ପଥର କରି ଡରି ଡରି କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟପକ୍ଷରେ କହିବାକୁ ଗଲେ କଷ୍ଟମଷ୍ଟେ ପରିବାର ଚଳୁଥିବା ବେଳେ ନୂଆ ଘର ତିଆରି କରିବା ପାଇଁ ଅସହାୟ ସହ ହାତରେ ସମ୍ବଳ ନାହିଁ। ଘର ଖଣ୍ଡେ ପାଇଁ ବାରମ୍ବାର ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡା ଆଉ କିଛି ମିଳିନାହିଁ ବୋଲି କହିଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏହି ସବୁ ଯୋଜନା ଦୀନ ହରିଜନ ଭଳି ଅସହାୟ ଗରିବଙ୍କ ପାଖରେ ପହଞ୍ଚି ନ ପାରିବା ଅଞ୍ଚଳର ସରକାରୀ ଆବାସ ଯୋଜନା କେତେ ସଫଳ ରୂପାୟନ ହେଉ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦୀନ ହରିଜନ ଅତ୍ୟନ୍ତ ଗରିବ ହୋଇଥିବାରୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରୁଛନ୍ତି।
ମୋ ନାଁ ଦିନୁ ହରିଜନ ବାବୁ। ଇତି ବସିକରି ଆମର ଗୋଟେ 50-60 ବରଷ ପରା ହେଲା ବାବୁ। କାଏ କରିବୁ ବାବୁ, ଜମି ବାଡ଼ି ଠାନ୍ ଠିକନା ନହେଲା ଲୋକର ଘର କୁଡ଼ିଆ ଫୋନ ଅସୁବିଧା ଅଛି ନି, କାଏ ଫାଟଲା କୁଡ଼ିଆ ଲେଗେ ଅଛୁ। ନାଇଁ କହିଲେ ଫୋନ ତ ନାଇଁ ଶୁଣବାର ବାବୁ। ଗରିବ ଲୋକେ କନ୍ତି ଘର ଦିଆ ହେଇଛି କି କେନ୍ତା ବୋଲବାଇ, ଖାଇଲେ ପଲାଇ ଯିବାଇ। ନି ମାରଲେ ଡୋକରି ଇ ଘରେ I ଘରେ ଲୁକାଇ ବୋଲସି। ଛୋଟା ଲୋକେ ଡେନା ଧରସି ଆର୍ ସୀତାକେ ରାବଣ ଚନିଲା ପରେ ନେସି। ଇ ଘରେ ହାଇ ଘରେ ଲୁକି ବୁଲବୁ, ପାନି ଛାଡ଼ଲେ ଆସିବୁ। ଏଇ ମକେ ଗୋଟେ ପିନସିନି ମିଳିଲା, ସେ ବୁଢ଼ା ଲୋକ ବୋଲଲା ଆରି ଏବେ ଘର ଗୋଟେ ମିଲତା ବୋଲେ ମହାପ୍ରଭୁ ରକ୍ଷା କରତା ବୋଲବୁଛେ ଆର୍ ଭାବୁଛେ। ପିଲା ଟୋକି ନହେଲା ଲୋକ, ବାଞ୍ଝା ବନ୍ଧୁଲା ଲୋକ, ଖାଇବା ପିଇବା ଜମି ବାଡ଼ି ନହେଲା ଲୋକ, କାଡ଼ ଚଉଲ ନେଇ ଜିଇଁବା ଲୋକ, ସବୁ ଅସୁବିଧା ବାବୁ। ଛୋଟା କଲା ହେଇଗନି, ଘର କୁଡ଼ିଆ ମିଲୁ ନାହିଁ, କିଛି ନାହିଁ, ଅସୁବିଧା। କାଇ ପିଲା ଟୋକି ରହିଲେ ସିନା ବନାହାରେ ବାବୁ କି ନନି ବଲବା କିଛି କନି ବାଟ କିଛି ନେଇ ଅଗାଇ ବସଲି ଯେ ମାଝି ଦାରୁ ପତର କୁଲି ବୁତି କରଲେ ବଞ୍ଚବାଟା ନାଇଁ ହେଲେ ନି। କାଇ ଚାହିଁବୁଛେ ବାବୁ, ସରକାର ସାହାଯ୍ୟ ନେତାଇ ଘର ଗୋଟେ ଦେତାଇ ବୋଲେ ସୁବିଧା ହେତା ବୋଲିକର ଚାହିଁବୁଛେ ଆର୍ ନୀତିପତି ମହାପ୍ରଭୁକେ ବଜବୁଛେ। କାଇ କରବୁ? କେ କହିଲୁ ବେ ଗାଁ ବାଲା ସରପଞ୍ଚ ମେମ୍ବର ମନ ପନ୍ ସେ ଭୋଟ ବେଲେ ହଁ ହଁ ବୋଲବାଇ, ଭୋଟ ସରଲା କି ନା କି ମୂର୍ତ୍ତି ଦେଖାଇ ନାଇଁ ଦେଲା। କାଇ କରବୁ?
ମୋ ନାଁ ସୋମନାଥ ହରିଜନ ଆଜ୍ଞା, ଏ ତାରାଗଡ଼ା। ତାର ନାଁ ଦିନୁ ହରିଜନ ଆଜ୍ଞା। ସେ ବର୍ଷା ହେଲେ ଅସୁବିଧାରେ ଅଛି, ତାର ଘର କୁଡ଼ିଆ କିଛି ନାହିଁ। ସେ ବର୍ଷା ହେଲେ ବୋଲେ ତାର ଘରେ ୟାର ଘରେ ତାର ମାଇକିଣା ଡକରି ଝିକି ବୁଲାଇବ। ତାଙ୍କୁ ଘର କୁଡ଼ିଆ କିଛି ନାହିଁ, ଅସୁବିଧାରେ ଅଛି। ତାଙ୍କୁ ଦୟାକରି ତୁମେ ଗୋଟେ ଘର ଗୁଡ଼ା ଗୋଟେ ଦେଇଦିଅ। ସରପଞ୍ଚକେ ଜଣାଲେ ତ ଆଜ୍ଞା ହଁ ହଁ ବୋଲେ ଭାଇ, ମାତ୍ର କ'ଣ ବାଟ ଯିବା ହେଲେ ଜଣାଲେ ବି କରିଦେବାର ନାହିଁ। ଦୟାକରି ସରକାର କେ ଆଗ ବୁଝ ସୁବିଧା ହେବ ହଇ।
ସୁବର୍ଣ୍ଣ ହରିଜନ ହେଲା ବେ କେତେ କେତେ ବରଷ ହେଲା ବେ ଏଇ ଫାଟଲା କୁଡ଼ିଆ ଲେଖା ବୁଢ଼ା ବୁଢ଼ୀ ଅଛୁ। ଆମକେ ପୁଅ ନାଇଁ କି ଝି ନାଇଁ, ଘର ନାଇଁ, କୁରିଆ ନାଇଁ, ଜମିନ ନାଇଁ, ବାଡ଼ି ନାଇଁ, କିଛି ନାଇଁ। କାଡ଼ ଚଉଲ ମିଳିଲେ ଖାଇବୁ ଯେ, ନହେଲେ ନାଇଁ। ସରପଞ୍ଚକେ କହିଲି, ମେମ୍ବରକେ କହିଲି, ସବୁକେ କହିଲି। ଆମର କଥା ସରକାର ବି ନାଇଁ ଦେଖବାର ଆଖି କି ମେମ୍ବର ସରପଞ୍ଚ କାଇ ଆଖି ଲିବଲାଇ କି କନ ବାଟଲେ ଯିବା ଛେଲି ରାସ୍ତା କାଇବା ଚେକି ହେଲେ ଫାଟଲା କୁଡ଼ିଆକେ ନାଇଁ ଦେଖବାର। ପାନି ମାରଲେ କେନ୍ତା କରବୁ ତ ବାବୁ? ଇତି ହେତି ଶୋଇ ବୁଲବୁନି କାଇ? ବୁଢ଼ା ବୁଢ଼ୀ ଛୋଟା ବୁଢ଼ା କେ ଘରେ ହାଇ ଘରେ ଲୁକାଇ ନେବି ପାନି ମାରଲେ। ମୋକେ ଘର ଆକା ଦରକାର, କିଛି ଦରକାର ନାହିଁ। ଦେଖ କେନ୍ତା ଗୋଲ ଗୋଲା ହେଇ ଇତି ହେତି ବୁଲବୁଚେ। ବର୍ଷା ମାରଲେ ରାତି ବିକାଲି ଛୋଟା ବୁଢ଼ାକେ ଇ ବାଟ ନେବି, ହାଇ ବାଟ ନେବି, ଇ ଘରେ ହାଇ ଘରେ ଲୁକାଇବା କାଜେ। ମୋକେ ଘର ଆକା ଦରକାର, ମୋକେ କିଛିଟା ଦରକାର ନାହିଁ।
ନବରଙ୍ଗପୁରରୁ ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ